ବର୍ତ୍ତମାନ ଆମେ MS ୱିଣ୍ଡୋଜର ଗୋଟେ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା, ଯାହାକି ସମ୍ପୂର୍ଣ୍ଣ ରୂପେ ନ୍ୟୁ ଟାଇପ୍ କ୍ୱେଶ୍ଚନ୍ ଅଟେ। ୟା ପୂର୍ବରୁ ଆମେ ଏଇଭଳିଆ କ୍ୱେଶ୍ଚନ୍ ଡିସ୍କସ୍ କରିନଥିଲେ। ଆଜିର ଏହି କ୍ୱେଶ୍ଚନ୍ରେ ଆମେ ପ୍ରାକ୍ଟିକାଲ ଡିସ୍କସ୍ କରିବା। ଏଥିରେ ଥିଓରି କ୍ୱେଶ୍ଚନ୍ କିଛି ବି ନାହିଁ, ସବୁ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଅଛି, ଯାହାକି ଆମର ବେସିକ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ତ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ସମସ୍ତଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ରେ ହେଲ୍ପ କରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଜଣାଇଦେବି ଯେ ଆମର ଯେତେ ସବୁ କ୍ଲାସ୍ ରହିଛି, ତାର ପ୍ଲେଲିଷ୍ଟ ଅଛି। ଆଗ ଭିଡ଼ିଓ ଗୁଡ଼ିକୁ ଦେଖିନେବେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିବେ। ତା ସହ ଯଦି PDF paper ନିଜେ ଡାଉନଲୋଡ୍ କରିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ଯାହାର କିଛି ଲୋଏଷ୍ଟ ଫିଜ୍ ଦେଇକି ଡାଉନଲୋଡ୍ କରିବେ, ମାନେ କମ୍ ଫିଜ୍ ଦେଇକି ତାକୁ ପେମେଣ୍ଟ କରିକି ପରଚେଜ୍ କରିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଏବେ ତାର ଅଫର୍ ଅଛି, ଫିଜ୍ଟା କମ୍ ଅଛି, ଧୀରେ ଧୀରେ ଫିଜ୍ଟା ଇନକ୍ରିଜ୍ ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ MS ୱିଣ୍ଡୋଜର କ୍ୱେଶ୍ଚନକୁ। ଏଠି କହିଛି first question, create a folder on local disk C and name it my files. ଆମେ କ'ଣ କରିବା? ଲୋକାଲ ଡିସ୍କ ସି ରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ଯାହାର ନାଁ ରଖିବା ମାଇ ଫାଇଲ୍ସ। ସେକେଣ୍ଡ କହିଛି, create a text file and enter your name and roll number and save it as mydata.txt. ଆମେ ଗୋଟେ ଟେକ୍ସଟ ଫାଇଲ୍ କରିବା। ଏଠି MS Word କହିନି, MS Word କହିନି। ଏଠି ଗୋଟେ ଟେକ୍ସଟ ଫାଇଲ୍ କ୍ରିଏଟ୍ କରିବା, ଯାହାର ନାଁ ରଖିବା mydata.txt। 3 number କହିଛି, open calculator and solve the question 350 divide by 7 into 20 minus 15. Take a screenshot of this and save it inside my files, naming my calculation. ବୁଝି ହେଉଛି? ତ କାଲକୁଲେଟର ଓପନ୍ କରିବା, ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା, ତାର ଗୋଟେ ସ୍କ୍ରିନସଟ୍ ନେବା ଏବଂ ସ୍କ୍ରିନସଟ୍କୁ ଆମେ ମାଇ ଫାଇଲ୍ସ ଭିତରେ ସେଭ୍ କରିବା ମାଇ କାଲକୁଲେସନ୍ ଲେଖିକି। ତ ଚାଲନ୍ତୁ ଡେରି ନ କରିକି ଆମେ ଫାର୍ଷ୍ଟ କ୍ୱେଶ୍ଚନରୁ ସଲ୍ଭ କରିବା। Create a folder on local disk C କେମିତି କରିବେ? ସେଥିପାଇଁ ବହୁତ ଇଜି ପ୍ରୋସେସ୍ ମୁଁ କହିଦେଉଛି। ଯଦି ପୁରୁଣା ଭର୍ଜନ ଥିବ, ଏଠି ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ମାଇ କମ୍ପ୍ୟୁଟର ସର୍ଚ୍ଚ କରିବେ ପୁରୁଣା ଭର୍ଜନ ହେଇଥିଲେ, ଠିକ୍ ଅଛି। ନୂଆ ଭର୍ଜନ ହେଇଥିଲେ this PC ଏଠି ଅଛି, ମାଇ କମ୍ପ୍ୟୁଟର ଜାଗାରେ this PC ଆସିବ। ତ this PC ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆମର ଡିସ୍କ ଶୋ କରୁଛି, local disk C, local disk D। ତ ଆମେ ଲୋକାଲ ଡିସ୍କ ସି ଓପନ୍ କରିବା ଡବଲ କ୍ଲିକ୍ କରିକି। ଏବେ ଏଠି ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ଯାହାର ନାଁ ରଖିବା ମାଇ ଫାଇଲ୍ସ। ଜାଣିଛନ୍ତି ସର୍ଟକଟ୍ କି, ନହେଲେ ରାଇଟ୍ କ୍ଲିକ୍ ଆଉ ନ୍ୟୁ ଆମେ କ୍ଲିକ୍ କରିକି ଫୋଲ୍ଡର କ୍ରିଏଟ୍ କରିପାରିବା। ଆଉ ସର୍ଟକଟ୍ କି ହେଉଛି Control Shift N। File create ହେଇଗଲା। ଫାଇଲ୍ର ନାଁ ରଖିଲେ ମାଏ ଅଣ୍ଡରସ୍କୋର, ଜିରୋ ପରେ ଯେଉଁଟା ଅଛି ସିଫ୍ଟ ପ୍ରେସ୍ କରିଦେଲେ ଅଣ୍ଡରସ୍କୋର ହେବ, ମାଏ ଫାଇଲ୍ସ ହେଇଗଲା। ବର୍ତ୍ତମାନ ୟାକୁ ଆମେ ଡବଲ କ୍ଲିକ୍ କରିକି ଓପନ୍ କରିପାରିବା। ସେକେଣ୍ଡ କ୍ୱେଶ୍ଚନ କହିଛି, create a text file and name it mydata.txt. ଏଇ ଫୋଲ୍ଡର ଭିତରେ ଆମେ ଟେକ୍ସଟ ଫାଇଲ୍ ଗୋଟେ କ୍ରିଏଟ୍ କରିବା। କେମିତି କରିବେ ନା ରାଇଟ୍ କ୍ଲିକ୍ କରିବେ, ନ୍ୟୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଟେକ୍ସଟ ଡକୁମେଣ୍ଟ ଅଛି, ମାଇକ୍ରୋସଫ୍ଟ ଏକ୍ସେଲ୍, ୱାର୍ଡ ବହୁତ ଗୁଡ଼ାଏ ଅଛି। ତ ଆମେ ଟେକ୍ସଟ ଡକୁମେଣ୍ଟ କ୍ଲିକ୍ କରିବା। କ୍ଲିକ୍ କଲେ ଟେକ୍ସଟ ଡକୁମେଣ୍ଟର ନାଁ କ'ଣ ରଖିବା? ମାଏ ଡାଟା। ଏଇଟା TXT ରେ ଅଛି, ଆଗକୁ ମୁଁ କହିଦେବି। ମାଏ ଡାଟା ଲେଖିଲେ, ଏହାକୁ ଡବଲ କ୍ଲିକ୍ କରିକି ଓପନ୍ କରିବା। ଏଠି ଆମେ ନିଜର ନାଁ ଆଉ ରୋଲ ନମ୍ବର ଏଣ୍ଟ୍ରି କରିବାର ଅଛି। ତ ନାଁ ଏଠି ଏଣ୍ଟର କରିଦେଲେ, ରୋଲ ନମ୍ବର ହେଉଛି ଆମେ ଏଠି ଏଣ୍ଟ୍ରି କରିଦେଲେ ରୋଲ ନମ୍ବର ହେଇଗଲା। କିନ୍ତୁ ଯେତେବେଳେ ଟାଇପ୍ କରିବେ, ଏଟା ରାପ୍ ଟେକ୍ସଟ ହବନି, ଏମିତି ଏମିତି ବଢ଼ି ବଢ଼ି ଚାଲିବ ଗୋଟେ ଲାଇନରେ। ତ ତାକୁ ରାପ୍ ଟେକ୍ସଟ କରିବା ପାଇଁ କ'ଣ କରିବେ? ଏଠି ଦେଖନ୍ତୁ, ଆମେ ଯେତେବେଳେ ଫର୍ମାଟ ଅପସନକୁ ଯିବା, ଫର୍ମାଟରେ ୱାର୍ଡ ରାପ୍ ବୋଲି ଅଛି। କହିଦେଉଛି, ଯଦି ଲମ୍ବା ପେସେଜ କିଛି ଟାଇପ୍ କରିବାକୁ କହିବ, ଫର ଏକ୍ଜାମ୍ପଲ ଏଠି ଆମେ ଡଟ୍ ଦେଇଦେଲେ, ଠିକ ଅଛି। ଏବେ ଯଦି ଡଟ୍ ଦେବା, ଏଟା ସେକେଣ୍ଡ ଲାଇନ୍ ଆସିବନି, ଏଟା ଲାଇନ୍ ଏମିତି ବଢ଼ି ବଢ଼ି ଚାଲିବ, ବୁଝୁଛି? କିନ୍ତୁ ଯଦି ଆମେ ଏଠି ଆସିକି ରାପ୍ ଟେକ୍ସଟକୁ କ୍ଲିକ୍ କରିଦେବା, ଫର୍ମାଟକୁ ଆସିକି ୱାର୍ଡ ରାପ୍, ସେ ତଳକୁ ଅଟୋମେଟିକ୍ ଆସିଗଲା। 2 ଲାଇନ୍, 3 ଲାଇନ୍, 4 ଲାଇନ୍ ଅଟୋମେଟିକ୍ ହେବ। ଏଟା ଶିଖି ଯାଇଥାନ୍ତୁ। ଓକେ, ତ ଆମେ ୟାକୁ ଡିଲିଟ୍ କରିଦେଲେ, ଆମର ନେମ୍ ଆଉ ରୋଲ ନମ୍ବର ଲେଖିଦେଲେ। ବର୍ତ୍ତମାନ ସେଭ୍ କରିବା, ଫାଇଲ୍, ସେଭ୍ ଏଜ୍। ଦେଖନ୍ତୁ, ସେଭ୍ ଏଜ୍ କଲେ ଏଠି ଟେକ୍ସଟ ଡକୁମେଣ୍ଟ ଅଛି ନା ନାହିଁ? ଅଛି। ତ ଏଇଭଳିଆ ରହିବ my data.txt। ବର୍ତ୍ତମାନ ୟାକୁ ଆମେ ସେଭ୍ କରିଦେଲେ, ପୁଣି ଥରେ ଇଏ ସେଭ୍ ହେଇଗଲା। ବୁଝିଲା? ଏଠି ଆମର ସେଭ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ ସଲ୍ଭ। ଏବେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଇମ୍ପୋର୍ଟାଣ୍ଟ ରହିଛି, ଟିକେ ଶିଖି ନେଇଥିବେ।
Open calculator and solve the question. ଏଇଟାକୁ ଆମେ ସଲ୍ଭ କରିବା। କାଲକୁଲେଟର ଓପନ୍ କରିବା। ଦୁଇଟା ପ୍ରୋସେସ୍। ଗୋଟେ ହେଉଛି ଷ୍ଟାର୍ଟ ବଟନ୍ କ୍ଲିକ୍ କରିବା, ଏଠି ସର୍ଚ୍ଚ କରିଦେବା କାଲକୁଲେଟର, ଡାଇରେକ୍ଟ ଆସିଯିବ। ନହେଲେ ଆମେ କ'ଣ କରିବା ଦେଖନ୍ତୁ, ଷ୍ଟାର୍ଟ ବଟନ୍କୁ ଗଲେ, ତାପରେ ତଲକୁ ତଲକୁ ଯେତେବେଳେ ଯିବେ, ଏଠି is of access ଦେଇଛି କି Microsoft Windows ease of access click କଲେ ଏଠି is of ଏସେସ୍ରେ ଆସୁନି, ତ ୱିଣ୍ଡୋଜ ସିଷ୍ଟମରେ ସେଟା ଦେଇଥିବ। ସରି, ଏଠି ଦେଇନି, ଏଠି ସି ରେ ଡାଇରେକ୍ଟ ଅଛି, ସି ରେ କାଲକୁଲେଟର ଅଛି, ABC ଆମେ ଅଲ୍ ଆପ୍ଲିକେସନ ଗଲେ ଅଟୋମେଟିକ୍ ଅଛି। କିନ୍ତୁ ପୁରୁଣା ଭର୍ଜନରେ is of access ଭିତରେ ସେଇ ସବୁ ଡାଟା ରହିବ, is of access. ତ ଏଠି କାଲକୁଲେଟର ଡାଇରେକ୍ଟ ଅଛି, ତାକୁ ଆମେ ଓପନ୍ କରିଦେଲେ, ଓପନ୍ ହେଇଗଲା। ଏବେ ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା। କ୍ୱେଶ୍ଚନ ଆମକୁ କ'ଣ କହିଛି ନା 350 ବାୟ, ଚାଲନ୍ତୁ ଟିକେ ଏଇଟା ଛୋଟ କରିଦେଉଛି ମୁଁ। କ୍ୱେଶ୍ଚନଟା କହିଛି 350, ଆମେ ଏଠି ଲେଖିଲେ 350 ବାୟ ମାନେ ହରଣ, ଏଠି କ୍ଲିକ୍ କରିଦେଲେ କି କିବୋର୍ଡ଼ରେ 7 କରିଦେଲେ, ଇଣ୍ଟୁ 7 ପରେ କ'ଣ ଇଣ୍ଟୁ 20 କରିଦେଲେ, ମାଇନସ୍ 15, ଏଣ୍ଟର କରିଦେଲେ। ତ ଏଠି ଆମେ ଯଦି ହିଷ୍ଟ୍ରି ଦେଖିବା, ଦେଖନ୍ତୁ ଏଠି ଆମର ହିଷ୍ଟ୍ରି ଦେଖାଉଛି କେତେ, ପ୍ରଥମେ 350 ବାଇ 7, ତାପରେ ଇଣ୍ଟୁ 20 ମାଇନସ୍ 15। ୟାକୁ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ପାଇଁ ଦୁଇଟା ଅପସନ୍ ଅଛି, ଗୋଟେ ସ୍ନାଇପର ଅଛି, ଷ୍ଟାର୍ଟ ବଟନ୍ କ୍ଲିକ୍ କରିବା, SNIP click କରିକି ସ୍ନାଇପିଂ ଟୁଲ୍ସ, ୟାକୁ କ୍ଲିକ୍ କରିକି ଆମେ କ'ଣ କରିପାରିବା, ଏଇଭଳିଆ ନ୍ୟୁ କ୍ଲିକ୍ କରିକି ଗୋଟେ ଆମେ କାଲକୁଲେଟର ସ୍ନିପ୍ ନେଇପାରିବା ବା ସ୍କ୍ରିନସଟ୍ ନେଇପାରିବା। ଏଇଟା ଗୋଟେ ପ୍ରୋସେସ୍ ହେଲା, ଏଇଟା ଗୋଟେ ପ୍ରୋସେସ୍ ଥିଲା। ଆଉ ଗୋଟେ ପ୍ରୋସେସ୍ କ'ଣ ନା ଆମେ ହଁ କାଲକୁଲେଟର ଆମେ କ'ଣ କରିବା, ୱିଣ୍ଡୋଜ୍ ବଟନ୍ ପ୍ରେସ୍ କରିବା, ୟାକୁ ଜୁମ୍ କରିଦେଉଛି ଯାହାଫଳରେ ଅନ୍ୟ କିଛି ଆସିବନି। ୱିଣ୍ଡୋଜ୍ ବଟନ୍ ପ୍ରେସ୍ କରିବା, ପ୍ରିଣ୍ଟ ସ୍କ୍ରିନ୍ କିବୋର୍ଡ଼ରେ ଅଛି, ୱିଣ୍ଡୋଜ୍ ଅଫ୍ ପ୍ରିଣ୍ଟ ସ୍କ୍ରିନ୍ କରିଦେଲେ ସେ କ'ଣ ନେଇଗଲା, ଗୋଟେ ସ୍କ୍ରିନସଟ୍ ନେଇଗଲା। ବର୍ତ୍ତମାନ ଆମେ ଏଇ ଫାଇଲ୍ ଭିତରେ ତାକୁ ସେଭ୍ କରିବାର ଅଛି, ବୁଝିଲା? କେମିତି ସେଭ୍ କରିବେ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପେଣ୍ଟ ଓପନ୍ କରିବାକୁ ପଡ଼ିବ। ପେଣ୍ଟରେ ଏଥିରେ ପେଷ୍ଟ କରିବେ, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି କଲେ ଆମର ଯେଉଁ ସ୍କ୍ରିନସଟ୍ ନେଇଥିଲେ ସେ ପେଷ୍ଟ ହେଇଗଲା। ବର୍ତ୍ତମାନ ଫାଇଲକୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ଏଠି ଆମେ କ'ଣ କରିବା, ବ୍ରାଉଜ୍ କରିବା, ଲୋକାଲ ଡିସ୍କ ସି, ମାଇ ଫାଇଲ୍ସ, ଏଠି ଆମେ କ'ଣ ଲେଖିବା, କ୍ୱେଶ୍ଚନ୍ କହିଛି ମାଇ କାଲକୁଲେସନ୍, କ୍ୱେଶ୍ଚନ୍ କହିଛି ମାଇ କାଲକୁଲେସନ୍, ସେଭ୍ କରିଦେଲେ, ବୁଝିଗଲା ମାଇ କାଲକୁଲେସନ୍। କିମ୍ବା ଆମେ ଯେଉଁ ସ୍ନାଇପିଂ କରିଥିଲେ ଏଠି ମଧ୍ୟ ଫାଇଲକୁ ଯାଇକି ସେଭ୍ ଏଜ୍ କ୍ଲିକ୍ କରିକି ଆମେ ବ୍ରାଉଜ୍ କରିବା, କେଉଁଟା ମାଇ ଫାଇଲ୍ସ, ଏଠି ଆମେ ସେଭ୍ କରିଦେବା ଫାଇଲ୍ ନେମ୍ ଲେଖିକି। ଦେଖେଇ ଦେଉଛି ଫାଇଲଟା। ବର୍ତ୍ତମାନ ଏଠି ଆମେ ଗୋଟେ ମାଇ କାଲକୁଲେସନ୍ କରିଥିଲେ, ଗୋଟେ କ୍ୟାପଚର କରିଥିଲେ, ଦୁଇଟା ଯାକ ବର୍ତ୍ତମାନ ଆମର ସେଭ୍ ଅଛି। ଯଦି ଡବଲ କ୍ଲିକ୍ କରିବା ସିଏ ଆମର ଓପନ୍ ହେବ, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଓକେ, ଠିକ୍ ଅଛି, ଓକେ ଠିକ୍ ଅଛି। ତ ବ୍ୟସ୍ତ ହେବାର କିଛି ନାହିଁ, ଏଇଟା ଆମର ବର୍ତ୍ତମାନ ସେଭ୍ ହେଇଛି, ଏତେ ଟେନସନ୍ ନେବାର ନାହିଁ। କିଛି ଗୋଟେ ଏରର ଅଛି ସେଥିପାଇଁ ଶୋ କରୁନି। ଏବେ ବଢ଼ିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କହିଛି hide the my data txt file. ଆମେ ଯେଉଁ ମାଇ ଡାଟା ଫାଇଲ୍ କ୍ରିଏଟ୍ କରିଥିଲେ ୟାକୁ ହାଇଡ୍ କରିବା। କେମିତି କରିବେ ନା ରାଇଟ୍ କ୍ଲିକ୍ କରିବେ, ପ୍ରପର୍ଟିଜକୁ ଯିବେ, ଏଠି ହିଡନ୍ ବୋଲି ଗୋଟେ ଅପସନ୍ ଅଛି, କ୍ଲିକ୍ କରିବେ, ଆପ୍ଲାଏ କରିକି ଓକେ କରିଦେବେ, ସିଏ ବର୍ତ୍ତମାନ ହାଇଡ୍ ହେଇଗଲା। କିନ୍ତୁ ଏଇଟା ଅଛି ଏଇ ଫୋଲ୍ଡରରେ, ଯେତେବେଳେ ସେମାନେ ଭ୍ୟୁକୁ ଯିବେ, ହିଡନ୍ ଆଇଟମ୍ସ କ୍ଲିକ୍ କରିଦେବେ, ସିଏ ଶୋ କରିବ, ହେଲା। କିନ୍ତୁ ଆମେ ତାକୁ ହାଇଡ୍ କରିକି ରଖିବା, ନିଶ୍ଚିତ ଭାବେ ଟ୍ରାଏ କରିବେ ଏଇଟା। 5 ନମ୍ବର କ୍ୱେଶ୍ଚନ କହିଛି go to display setting in the PC and change its resolution to 1280 into 720। ଆମେ ବର୍ତ୍ତମାନ ରିଜଲ୍ୟୁସନ୍ ଚେଞ୍ଜ କରିବା, 1280 ଆଉ 720 ରଖିବା। କେମିତି କରିବେ ନା ସେଥିପାଇଁ ନ୍ୟୁ ଭର୍ଜନକୁ ଯଦି ଯିବେ, ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ସେଟିଂକୁ କ୍ଲିକ୍ କରିବେ, ଏଠି ସିଷ୍ଟମ୍ ଅଛି, ସିଷ୍ଟମକୁ ଆମେ କ୍ଲିକ୍ କରିବା। ତାପରେ ଡିସପ୍ଲେ ଯେଉଁ ଅଛି, ଡିସପ୍ଲେରେ ଏଠି ତଲେ ଦେଖନ୍ତୁ, ତଲେ ଆମର ରହିଛି ଡିସପ୍ଲେ ରିଜଲ୍ୟୁସନ୍, ଏଠି ଆମେ କରିଦେଲେ 1280 720। କ୍ଲିକ୍ କରିଦେଲା ପରେ ଏଇଭଳିଆ ଦେଖାଯିବ। ଆମେ ଯଦି ଚେଞ୍ଜ କରିବାକୁ ଚାହୁଁଛେ, କିପ୍ ଚେଞ୍ଜେସ୍ କରିଦେଲେ ସିଏ ଚେଞ୍ଜ ହେଇଯିବ, ବୁଝିହେଲା? ଏଠି ଗୋଟେ ପ୍ରୋସେସ୍ ଥିଲା। ଆଉ ଗୋଟେ ପ୍ରୋସେସ୍ ହେଉଛି ଡାଇରେକ୍ଟ ଏଠି ଆମେ ସେଟିଂ, ଡିସପ୍ଲେ ସେଟିଂ ବି ଟାଇପ୍ କରିକି ଯାଇପାରିବା।
ଆଉ ଗୋଟେ ପ୍ରୋସେସ୍ ହେଉଛି ଆମର ଡେସ୍କଟପକୁ ଆସିବେ, ରାଇଟ୍ କ୍ଲିକ୍ କରିବେ, ଡିସପ୍ଲେ ସେଟିଂ ଅଛି, ଏଠି କ୍ଲିକ୍ କରିବେ। ଯେଉଁମାନଙ୍କର ପୁରୁଣା ଭର୍ଜନ ଥିବ ୱିଣ୍ଡୋଜ୍ 7ରେ, ଏଠି ପର୍ସନାଲାଇଜେସନ୍ ବା ପ୍ରପର୍ଟିଜ୍ ବୋଲି ଗୋଟେ ଅପସନ୍ ଥିବ, ସେଟା ଭୁଲି ଯାଇଛି ମୁଁ। ପର୍ସନାଲାଇଜେସନ୍ ଗୋଟେ ଥିବ, ତାକୁ କ୍ଲିକ୍ କଲେ ଆମର ରିଜଲ୍ୟୁସନ୍ ଆସିବ, ଡିସପ୍ଲେ ୱାଲପେପର ଆସିବ, ସ୍କ୍ରିନ୍ ସେଭର ସବୁକିଛି ସେଠି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Create a shortcut of My Files on the desktop. ଡେସ୍କଟପ୍ରେ ମାଇ ଫାଇଲ୍ସର ଗୋଟେ ସର୍ଟକଟ୍ କରିବା ବହୁତ ଇଜି, ଆମେ ଡିସ୍କସ୍ କରିଥିଲେ। ତ ସେଥିପାଇଁ ଏଇ ମାଇ ଫାଇଲ୍ସକୁ ଯିବେ, ରାଇଟ୍ କ୍ଲିକ୍ କରିବେ, ସେଣ୍ଡ ଟୁ କ୍ଲିକ୍ କରିବେ, ଡେସ୍କଟପ୍ କ୍ରିଏଟ୍ ସର୍ଟକଟ୍ କ୍ଲିକ୍ କରିବେ। ଏତିକି କରିଦେଲେ ସେ ଡେସ୍କଟପ୍କୁ ଯିବ। ଆଉ ଗୋଟେ ଇଜି ପ୍ରୋସେସ୍ ହେଉଛି, ଏଠି ଆମର ମାଇ ଫାଇଲ୍ସକୁ ଯାଇକି ଆମେ କ'ଣ କରିବା? ମାଇ ଫାଇଲ୍ସ କ୍ଲିକ୍ କରିକି ଏଠୁ ଡ୍ରାଗ୍ କରି ଆଣିବା। ଡ୍ରାଗ୍ କରିକି ଏଠି ଯଦି ଛାଡ଼ିଦେଲେ ଏଇଟା ମୁଭ୍ ହେଇଗଲା, ସରି, ମୁଭ୍ ହେଇଗଲା, ଯେହେତୁ ଏଟା ସି ଫୋଲ୍ଡରରେ ଅଛି। ତ କ'ଣ କରିବେ ନା ମାଇ ଫାଇଲ୍ସକୁ right click, create shortcut। Create shortcut କଲେ ଏଠି ଆସିବ, କିନ୍ତୁ ଡେସ୍କଟପ୍ କହିଛି ମାନେ send to desktop create shortcut ଆସିଗଲା ଏଠି। ଯଦି ୟାକୁ ଡବଲ କ୍ଲିକ୍ କଲେ ଆମର ସବୁ ଡାଟା ଓପନ୍ ହେଇଯିବ। ତ ଜେନେରାଲି ଆମର ଯେଉଁ କ୍ୱେଶ୍ଚନ୍ ପଡ଼ିବ, ଏଥିରୁ ଆମେ ଯାହା ଡିସ୍କସ୍ କଲେ କ'ଣ ସବୁ ପଡ଼ିବ ମୁଁ କହିଦେଉଛି। ଟିକେ ଯଦି ଆମେ ଆଇଡ଼ିଆ ଲଗେଇବା, ତାହେଲେ ଏଇ ଲାଷ୍ଟ କ୍ୱେଶ୍ଚନ୍ଟା ସର୍ଟକଟ୍ କ୍ରିଏଟ୍ କରିବାର କ୍ୱେଶ୍ଚନ୍ ଆସିପାରେ। କାରଣ ଆମେ ଯେଉଁଠି ବି ଫାଇଲ୍ କ୍ରିଏଟ୍ କରିଛେ, ତାକୁ ଡେସ୍କଟପ୍ରେ ଯଦି ସର୍ଟକଟ୍ କରିକି ରଖିଦେବା, ବାକି ମାନେ କ'ଣ କରିପାରିବେ? ଓପନ୍ କରିପାରିବେ। ଏଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ଆମର କ୍ୱେଶ୍ଚନ୍ ଆସିପାରେ ଫାଇଲ୍ କ୍ରିଏସନ୍। ଫାଇଲ୍ କ୍ରିଏଟ୍ ତ ସମସ୍ତଙ୍କ ପାଇଁ ଆସିବ। ଆଉ ଗୋଟେ ଫାଇଲ୍କୁ ରିନେମ୍ କରିବା, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଆସିବ। ତ ନିଶ୍ଚିତ ଭାବେ ଆଜିର ଭିଡ଼ିଓରେ ଆମେ ନୂଆ କିଛି ଶିଖିଲେ। ନୂଆ ଶିଖିଲେ ରିଜଲ୍ୟୁସନ୍ କେମିତି କରିବା, ଫାଇଲ୍କୁ ହିଡନ୍ କେମିତି କରିବା ବା ହାଇଡ୍ କେମିତି କରିବା, ସର୍ଟକଟ୍ କେମିତି କ୍ରିଏଟ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। କିଛି କମେଣ୍ଟ ଯଦି ଥିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିଦେବେ। Thank you.